ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କବାଦୀ ଜଣଙ୍କୁ ଗିରଫ କରାଯାଇଛି। ୟୁନିଟ୍ 6 ଅଞ୍ଚଳରୁ ଏ ଆତଙ୍କୀଙ୍କୁ ଗିରଫ କରିଛି ପୁଲିସ। ଏଥିସହିତ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିଥିବା ନେଇ ସୂଚନା ମିଳିଛି। ଗିରଫ କରାଯିବା ପରେ ସ୍ଥାନୀୟ ଏସଡିଜେଏମ୍ କୋର୍ଟରେ ହାଜର କରାଇ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ଏ ଘଟଣା ପରେ ଅଧିକ ସତର୍କ ହୋଇଛି କମିଶନରେଟ୍ ପୁଲିସ। ଏହି ଯୁବକ ଜଣଙ୍କ କିଛି ମାସ ହେବ ୟୁନିଟ୍ 6 ଅଞ୍ଚଳର ଏକ ଭଡ଼ା ଘରେ ରହୁଥିଲେ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଶଦ୍ରୋହମୂଳକ ସ୍ଲୋଗାନ ପୋଷ୍ଟ କରୁଥିଲେ। ଏ ବାବଦରେ ଯୁବକଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏହି ଯୁବକ ଜଣଙ୍କ କେଉଁ ଉଦ୍ଦେଶ୍ୟରେ ଏଭଳି ଦେଶଦ୍ରୋହ କାମ କରୁଥିଲେ, ତାର ଖୋଳତାଡ଼ କରିବ ଦିଲ୍ଲୀ ପୁଲିସ। ରାଜଧାନୀରୁ ଜଣେ ଆତଙ୍କବାଦୀ ଗିରଫ ଏବଂ ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କରିଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଗିରଫ କରାଯିବା ପରେ ଏସଡିଜେଏମ୍ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ନେବ ଦିଲ୍ଲୀର ସ୍ପେଶାଲ ବ୍ରାଞ୍ଚ ଏବଂ ଏହି ଘଟଣା ପରେ କମିଶନରେଟ୍ ପୁଲିସ ଅଧିକ ଆଲର୍ଟରେ ରହିଛି। ୟୁନିଟ୍ 6 ଅଞ୍ଚଳରେ ଏ ବ୍ୟକ୍ତି ଜଣଙ୍କ ଘର ଭଡ଼ା ନେଇ ରହୁଥିଲେ ଏବଂ ଅନେକ ଗୁଡ଼ିଏ ସୋସିଆଲ ମିଡିଆରେ ଦେଶଦ୍ରୋହ ମୂଳକ ସ୍ଲୋଗାନ ଗୁଡ଼ିକ ପୋଷ୍ଟ କରୁଥିଲେ। ଏ ବାବଦରେ ଯୁବକଙ୍କ ନିକଟକୁ ବହୁତ ଗୁଡ଼ିଏ ସୋର୍ସରୁ ଟଙ୍କା ଆସୁଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ସେ ଏମିତି କାମ କରୁଥିଲେ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଇଏ ବଡ଼ ଖବର, ୟୁନିଟ୍ 6 ଅଞ୍ଚଳରୁ ଜଣେ ଆତଙ୍କୀକୁ ଗିରଫ କରୁଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଏବଂ ଏ ଯୋଉ ଯୁବକ ଜଣକ ଥିଲେ, ସେ ୟୁନିଟ୍ 6 ଅଞ୍ଚଳରେ ଘରଭଡ଼ା ନେଇକି ରହୁଥିଲେ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ଦେଶଦ୍ରୋହ ପୋଷ୍ଟ ଗୁଡ଼ିକୁ ସେ ସୋସିଆଲ ମିଡିଆରେ ଛାଡ଼ୁଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଟଙ୍କା ମଧ୍ୟ ଆସୁଥିଲା ବାହାରୁ। କିଏ ଟଙ୍କା ଦେଉଥିଲା, କିଏ ଫଣ୍ଡିଂ କରୁଥିଲା, କାମ ଏକ୍ଜାକ୍ଟଲି କ'ଣ ଥିଲା? କେବଳ ସୋସିଆଲ ମିଡିଆରେ ଘୃଣା, ଦେଶ ବିରୋଧୀ ଏ ପୋଷ୍ଟ କରିବା, ତାକୁ ନେଇକି କେବଳ କାମ ଥିଲା ନା ୟା ବାଦ ମଧ୍ୟ ଅନ୍ୟ କୌଣସି ଆତଙ୍କୀ କାର୍ଯ୍ୟକଳାପ ସହିତ ଏ ଯୁବକ ଜଣଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଏବେ ଖୋଳତାଡ଼ ଆରମ୍ଭ କରିଦେଇଛି। କମିଶନରେଟ୍ ପୁଲିସ ଏବେ ଏ ଘଟଣାରେ ଅଧିକ ସତର୍କ ହୋଇଛି, କାରଣ ଭୁବନେଶ୍ୱରରେ ରହିଛି, ୟୁନିଟ୍ 6 ଅଞ୍ଚଳରେ ରହିଛି, ଗତ କିଛି ମାସ ଧରି ରହି ଆସୁଥିଲା। ପୋଲିସକୁ ଏ ବାବଦରେ କେମିତି ଖବର ନଥିଲା? ଆମର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗଟି ରହିଛି, ସେ ୱିଙ୍ଗ କ'ଣ କରୁଛି? ଏସବୁକୁ ନେଇକି ପ୍ରଶ୍ନବାଚୀ ସବୁବେଳେ ଉଠୁଛି ଏବଂ ଯେତେବେଳେ ବିଶେଷ କରି ବାହାରୁ ଆସିକି ଓଡ଼ିଶାରେ ଥିବା ସନ୍ଦିଗ୍ଧ ଆତଙ୍କୀ କାର୍ଯ୍ୟକଳାପରେ ବ୍ୟକ୍ତିମାନଙ୍କୁ ଗିରଫ କରାଯାଉଛି, ସେ ସମୟରେ ଓଡ଼ିଶାର ଇଣ୍ଟେଲିଜେନ୍ସ ୱିଙ୍ଗକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କମିଶନରେଟ୍ ପୁଲିସ କୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ଇଏ ବ୍ୟକ୍ତି ଜଣକ ଏତେ ଦିନ ଧରି କେମିତି ରହୁଥିଲେ, ୟୁନିଟ୍ 6 ଅଞ୍ଚଳରେ କ'ଣ କ'ଣ କରୁଥିଲେ, ଯାହା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚର ନଜରକୁ ଆସିଲା। ଗିରଫ କରିଛି, ଏସଡିଜେଏମ୍ କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି। ଏ ଘଟଣା ପରେ କମିଶନରେଟ୍ ପୁଲିସ ଅଧିକ ସତର୍କ ହୋଇଛି। ଏ ବଡ଼ ଖବର, ୟୁନିଟ୍ 6 ଅଞ୍ଚଳରୁ ଜଣେ ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କରିଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନିଆଯିବା ପାଇଁ ଏସଡିଜେଏମ୍ କୋର୍ଟରେ ଆବେଦନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅତୁଲ୍ୟ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, କେମିତି କ'ଣ ବ୍ୟକ୍ତି ଜଣକ ୟୁନିଟ୍ 6 ଅଞ୍ଚଳରେ ରହୁଥିଲେ, କେବେଠୁ ରହୁଥିଲେ, କାମ ଏକ୍ଜାକ୍ଟଲି କ'ଣ ଥିଲା? କେବଳ ସୋସିଆଲ ମିଡିଆରେ ଦେଶ ବିରୋଧୀ ପୋଷ୍ଟ କରିବା, ଫଣ୍ଡିଂ କିଏ ଦଉଥିଲା, କୋଉଠୁ ଆସୁଥିଲା ପଇସା, ଅନ୍ୟ କୌଣସି କାମରେ ସମ୍ପୃକ୍ତି ଥିଲା କିଏ, ତମାମ ପ୍ରଶ୍ନ ଏବେ ଉଠୁଛି।
ବିଲକୁଲ ସୁଶ୍ରୀ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା ଏ ଘଟଣା ଏବେର ନୁହେଁ। 2ରୁ 3 ବର୍ଷ ଧରି ଏ ଯୁବକଙ୍କର ପାକିସ୍ତାନର ସୋସିଆଲ ମିଡିଆ, ଆତଙ୍କୀ ସୋସିଆଲ ମିଡିଆ ସହିତ ଲିଙ୍କ ରହିଥିଲା ଏବଂ ଦିଲ୍ଲୀରେ ଥିବା ଅବସ୍ଥାରେ ହିଁ ଇଏ ସେ ସଂଗଠନ ସହିତ ଯୋଡ଼ି ହୋଇଥିଲେ। ଯେଉଁ 17ଟି ସଂଗଠନକୁ ଭାରତ ସରକାର ଆତଙ୍କୀ ସଂଗଠନର ସୋସିଆଲ ମିଡିଆ ଭାବରେ ପରିଗଣିତ କରିଛି, ତାର ସହିତ ୟାଙ୍କର ଲିଙ୍କ ରହିଥିଲା। ଭାରତ ବିରୋଧୀ, ପାକିସ୍ତାନ ସହିତ ସମ୍ପର୍କ ଏବଂ ଭାରତ ବିରୋଧୀ ପୋଷ୍ଟ ପ୍ରଚାର କରିବା ସହିତ ଭାରତ ସହ ଆତଙ୍କୀ ଲିଙ୍କ ସହିତ ମଧ୍ୟ ଇଏ ଜଡ଼ିତ ଥିବା ଯାହା ସୁରାଗ ପାଇଥିଲା ଦିଲ୍ଲୀ ପୋଲିସ। ସେ ସମୟରେ ଯେତେବେଳେ ଧରପଗଡ଼ ହେଲା, ସେତେବେଳେ ଯୁବକ ଜଣକ ଓଡ଼ିଶାରେ ଆସି ଲୁଚି ରହିଥିଲେ। କ୍ୟାପିଟାଲ ଥାନା ଅଞ୍ଚଳ ୟୁନିଟ୍ 6ରେ ସେ ଲୁଚି ରହିଥିଲେ। ପାଖାପାଖି 6ରୁ 7 ମାସ ହେଲାଣି ଲୁଚି ରହିଥିଲେ। କିନ୍ତୁ ତା ଭିତରେ ଯେତେବେଳେ ଦିଲ୍ଲୀ ପୋଲିସ ସେ ତମାମ ଲିଷ୍ଟ ସାମ୍ନାକୁ ଆସିଲା, ଏ ଯୁବକଙ୍କ ନାଁ ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ପଚରାଉଚରା କରାଯାଇଥିଲା।
ଯୁବକକୁ ଡାକି ତାର ୟା ଲିଙ୍କ କ'ଣ ରହିଛି ସେ ସମ୍ପର୍କରେ ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥା ଛାଡ଼ି ଦିଆଯାଇଥିଲା ଯେ ଏ ଯୁବକଙ୍କର ଆଉ କିଛି ଲିଙ୍କ ରହିଛି କି, ଆଉ କିଛି ଯୁବକଙ୍କ ସହିତ ସମ୍ପର୍କ ରହିଛି କି, ଏଠି କିଛି ସେଭଳି ସଂଗଠନ କରୁଛନ୍ତି କି, ଏ ବିଷୟରେ ପୋଲିସ ଜାଣିବା ପାଇଁ ଏକ ଚାରା ବିଛେଇଥିଲା। କିନ୍ତୁ ଦିଲ୍ଲୀ ପୋଲିସ ସ୍ପେଶାଲ ବ୍ରାଞ୍ଚ ଯେତେବେଳେ ଏ ନେଇ ଅନେକ ତଥ୍ୟ ପାଇଲା, କ୍ୟାପିଟାଲ ଥାନା ପକ୍ଷରୁ ଗତକାଲି ତାକୁ ଗିରଫ କରାଗଲା। କୋର୍ଟରେ ହାଜର କରିବା ପରେ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରାଯାଇଛି। କିନ୍ତୁ କଥା ହେଉଛି ଇଏ କେଉଁ କେଉଁ ଆତଙ୍କୀ ସଂଗଠନ ସହିତ ଲିଙ୍କ ଥିଲା ଏବଂ ଆପଣ ଦେଖିବେ ତାର ସୋସିଆଲ ମିଡ଼ିଆରେ, ତା ନିଜ ଇନଷ୍ଟାଗ୍ରାମରେ ଅନେକ ଭାରତ ବିରୋଧୀ ପ୍ରଚାର ପ୍ରସାର ମଧ୍ୟ ସେ କରୁଥିବା ଦେଖିବାକୁ ମିଳୁଛି। ଏବଂ ଏତେ ସବୁ ଧରପଗଡ଼ ପରେ ମଧ୍ୟ ସେ ଚୁପ୍ ବସିନଥିଲା, ବରଂ ଇଏ ଧୀରେ ଧୀରେ ଅପପ୍ରଚାର କରିଚାଲିଥିଲା। ତେଣୁ ଇଏ ହୁଏତ ଦେଶରେ ଏକ ବଡ଼ ଧରଣର କିଛି ଅଘଟଣ ଘଟାଇବା ପାଇଁ ଯୋଜନା କରାଯାଉଥିଲା, ତ ଯେଉଁଥିପାଇଁ ଦିଲ୍ଲୀ ପୋଲିସ ସ୍ପେଶାଲ ବ୍ରାଞ୍ଚ ଏ ଯୁବକଙ୍କୁ ଉଠାଇ ନେଇଛି ଏବଂ ୟାରି ଭିତରେ ଅନ୍ୟ ଏ ଯୁବକ ସହିତ ଯେଉଁମାନେ ଲିଙ୍କରେ ରହିଥିଲେ।
କ୍ୟାପିଟାଲ ଥାନା ପୋଲିସ ଛାଡ଼ି କେମିତି ଦେଇଥିଲା? ଯଦି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚର ସ୍କାନରକୁ ଏ ବ୍ୟକ୍ତି ଜଣକ ଆସୁଛି, କ୍ୟାପିଟାଲ ଥାନା କ'ଣ ପାଇଁ ଛାଡ଼ି ଦେଇଥିଲା? ସେମିତି କିଛି ମିଳିନଥିଲା କି କ୍ୟାପିଟାଲ ଥାନାକୁ ଏଲିମେଣ୍ଟ ସେମିତି କିଛି ମିଳିନଥିଲା କି, ସେମିତି କିଛି ପ୍ରମାଣ ମିଳିନଥିଲା ଯୋଉଥିପାଇଁ ଛାଡ଼ି ଦେଇଥିଲା?
ନା ସୁଶ୍ରୀ, ଇଏ ଯୁବକ କେବଳ ଏ ଇମାମ ଯୋଉ ଯୁବକ ରହିଛନ୍ତି, ଇଏ କେବଳ ଜଣେ ଥିଲେ ନା ଦିଲ୍ଲୀରୁ ଯେତେବେଳେ ପୋଲିସ ଧରପଗଡ଼ ଆରମ୍ଭ କଲା, ସେତେବେଳେ ଯେତେବେଳେ ଓଡ଼ିଶାରେ ସେ ଆସି ରହିଲେ, ଓଡ଼ିଶାରେ ଆଉ କିଛି ସଂଗଠନ କରିଥିଲେ କି, ତାଙ୍କ ସହିତ ଆଉ କିଛି ଯୁବକ ଥିଲେ କି, ସେତେବେଳେ ପୋଲିସ ତାଙ୍କୁ ପଚରାଉଚରା କରିଥିଲା, ତାଙ୍କଠାରୁ ଅନେକ ତଥ୍ୟ ସଂଗ୍ରହ କରିଥିଲା ଏବଂ ଚାରା ହିସାବରେ ତାଙ୍କୁ ଛାଡ଼ି ଦେଇଥିଲା। ଛାଡ଼ି ଦେଇଥିବା କେବଳ ଛାଡ଼ିଥିଲା ନୁହେଁ, ଏ ଏକ ପଲିସି, ପୋଲିସ ତା ଉପରେ କଡ଼ା ନଜର ମଧ୍ୟ ରଖିଥିଲା। ଇଏ ଆଉ କେଉଁ କେଉଁ ସଂଗଠନ ସହିତ ମିଶୁଛି, ଓଡ଼ିଶାରେ କିଛି ସେଭଳି ବଡ଼ ଧରଣର କାଣ୍ଡ ଭିଆଇବା ପାଇଁ ଯୋଜନା କରୁଛନ୍ତି କି, ତା ଉପରେ କଡ଼ା ନଜର ରଖାଯାଇଥିଲା।
ଓକେ,
କିନ୍ତୁ ତାରି ଭିତରେ ଦିଲ୍ଲୀ ପୋଲିସ ଯେତେବେଳେ ବଡ଼ ତଥ୍ୟ ହାସଲ କଲା, କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ମଧ୍ୟ ଅନେକ ତଥ୍ୟ ତା ବିରୋଧରେ ହାସଲ ହେଲା, ତାପରେ ହିଁ ଗତକାଲି ତାକୁ ଉଠାଯାଇଥିଲା, ଦିଲ୍ଲୀ ପୋଲିସକୁ ସୂଚନା ଦିଆଯାଇଥିଲା, ପୋଲିସ ପହଞ୍ଚିଥିଲା ଏବଂ କ୍ୟାପିଟାଲ ଥାନା ପକ୍ଷରୁ ତାକୁ ଗିରଫ କରି ବର୍ତ୍ତମାନ କୋର୍ଟରେ ହାଜର କରିବା ପରେ ହିଁ ତାକୁ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ତେଣୁ ତା ବିରୋଧରେ ଅନେକ ଠୋସ୍ ପ୍ରମାଣ ମିଳିଛି, ତଥ୍ୟ ମିଳିଛି, ତାପରେ ହିଁ ଗିରଫ କରାଯାଇଥିଲା।
ଇଏ ବ୍ୟକ୍ତି ଜଣଙ୍କ ଓଡ଼ିଶାରୁ ନା ଦିଲ୍ଲୀର ବ୍ୟକ୍ତି ଓଡ଼ିଶାରେ ଆସି ଲୁଚିଥିଲେ?
ଇଏ ଛାଡ଼ିବାର ତା ହିଁ ଖୋଳତାଡ଼ ହେଉଛି, ଇଏ କେଉଁଠାର, ୟାର ନିର୍ଦ୍ଦିଷ୍ଟ ଭାବରେ ପରିଚୟ କ'ଣ। ଦେଖନ୍ତୁ, 2-3 ବର୍ଷ ଧରି ସେ ଦିଲ୍ଲୀରେ ରହିଥିଲେ, ଦିଲ୍ଲୀରେ ରହି ଏ ସଂଗଠନ ସହିତ ଯୋଡ଼ି ରହିଥିଲେ ଏବଂ ବିଭିନ୍ନ ପ୍ରକାର କାଣ୍ଡ ଭିଆଉଥିଲେ। ଯେତେବେଳେ ଦିଲ୍ଲୀରେ ପୋଲିସ ଏ ସଂଗଠନର ତାଲିକା ପ୍ରସ୍ତୁତ କଲା, ତା ଦେହରେ ଯୁବକଙ୍କ ନାଁ ଆସିଲା, ସେତେବେଳେ ସେ ଦିଲ୍ଲୀରୁ ଖସି ପଳାଇ ଆସିଥିଲା। ଓଡ଼ିଶା ଗୋଟେ ସୁରକ୍ଷିତ ସ୍ଥାନ ଭାବରେ ଓଡ଼ିଶାରେ ସେ ରହିଥିଲା। ପାଖାପାଖି 6 ମାସ ଧରି ସେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରେ ରହୁଥିବା ଯାହା ଜଣାପଡ଼ିଛି, ୟୁନିଟ୍ 6 ଅଞ୍ଚଳରେ ରହୁଥିଲା। ତେଣୁ 6 ମାସ ପରେ ଭିତରେ ପୋଲିସ ଯେତେବେଳେ ତା ବିଷୟରେ ସୂଚନା ପାଇଥିଲା, ସେତେବେଳେ ତାକୁ ପଚରାଉଚରା କରିବା ପାଇଁ ଡାକିଥିଲା ଏବଂ ତାର ଅନ୍ୟାନ୍ୟ ଉପରେ ନଜର ରଖାଯାଇଥିଲା। କିନ୍ତୁ ଏବେ ଯେତେବେଳେ ଠୋସ୍ ପ୍ରମାଣ ମିଳିଛି, ସେତେବେଳେ ତାକୁ ଗିରଫ କରାଯାଇଛି। କିନ୍ତୁ କଥା ହେଉଛି କେବଳ ଇମାମ ଜଣେ ଏବଂ ନା ଆଉ କିଏ, ଏବଂ ଓଡ଼ିଶା ସହିତ କିଭଳି ତାର ଲିଙ୍କ ହେଲା, କାହା ଘରେ ରହୁଥିଲା ଏବଂ ଯୋଉଠି ରହୁଥିଲା ସେମାନଙ୍କ ସହିତ ତାର କ'ଣ ସମ୍ପର୍କ ରହିଥିଲା, ୟାର ବର୍ତ୍ତମାନ ମଧ୍ୟ ପୋଲିସ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତ ପୋଲିସ ସେଇଥିରେ ହିଁ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, କାହିଁକିନା ଇଏ ଏକ ବଡ଼ ପ୍ରସଙ୍ଗ, ଦେଶର ସୁରକ୍ଷାର ପ୍ରସଙ୍ଗ। ତେଣୁ ଯେତେବେଳେ ସେ ତାକୁ ବେଶୀ ଗୁରୁତ୍ୱ ଦେଇଛି ପୋଲିସ ଏବଂ ବର୍ତ୍ତମାନ ସେ ଅଞ୍ଚଳକୁ ପୁରା ଛାନଭିନ ଚାଲିଛି ଏବଂ ଯେଉଁମାନଙ୍କ ସହିତ ସେ ଲିଙ୍କରେ ଆସିଥିଲା, କାହା ସମ୍ପର୍କରେ ଆସି ଏଠି ରହିଥିଲା, କାହା ଆଢୁଆଳରେ ଲୁଚି ରହିଥିଲା ଏବଂ କେଉଁ କେଉଁମାନଙ୍କ ସହିତ ଜଡ଼ିତ ଥିଲା, ସେ ତାର ଖୋଳତାଡ଼ ମଧ୍ୟ ବର୍ତ୍ତମାନ ଚାଲିଛି। ସୁଶ୍ରୀ।
ଓକେ, କିନ୍ତୁ ଇଏ ବ୍ୟକ୍ତି ଜଣଙ୍କର ସମ୍ପୃକ୍ତି କେବଳ ସୋସିଆଲ ମିଡିଆ ପୋଷ୍ଟରେ ଅତୁଲ୍ୟ ନା ଅନ୍ୟ କୌଣସି କାର୍ଯ୍ୟକଳାପ ଥିଲା କି, ବା କିଛି ବଡ଼ ପ୍ଲାନ୍ କରୁଥିଲା କି ଓଡ଼ିଶାରେ? ଏକ ଏବଂ ଦ୍ୱିତୀୟତଃ ଫଣ୍ଡିଂ କୋଉଠୁ ଆସୁଥିଲା, କିଏ ଫଣ୍ଡିଂ ଦଉଥିଲା, ଫାଇନାନ୍ସିଆଲ ସୋର୍ସ କ'ଣ ରହିଛି, ସେ ଦିଗକୁ ନେଇକି ପୋଲିସ କିଛି ତଥ୍ୟ ଅଧିକ ପାଇଛି କି?
ବିଲକୁଲ, ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ ଏ ବିଷୟରେ ଖୋଳତାଡ଼ କରୁଛନ୍ତି। କ୍ୟାପିଟାଲ ଥାନା ପୋଲିସ ପାଖେ ଯେଉଁ ତଥ୍ୟ ମିଳିଥିଲା ତାକୁ ସେ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଛି। ଏକ କପି କ୍ରାଇମବ୍ରାଞ୍ଚକୁ ମଧ୍ୟ ଦିଆଯାଇଛି। ତା ଛଡ଼ା ଦିଲ୍ଲୀ ପୋଲିସ ପାଖରେ ମଧ୍ୟ ଅନେକ ତଥ୍ୟ ତା ନାଁରେ ମିଳିଛି। ସେଇଟା ହିଁ କଥା ଯେ କେଉଁ କେଉଁ ସ୍ଥାନରୁ ୟାକୁ ଫଣ୍ଡିଂ ଆସୁଥିଲା, ଇଏ ସେ ଟଙ୍କାକୁ କିଭଳି କାରବାର କରୁଥିଲେ। କେବଳ ସୋସିଆଲ ମିଡ଼ିଆରେ ତ ଆମେ ସିଧାସଳଖ ଦେଖୁଛେ ଯେ ସୋସିଆଲ ମିଡ଼ିଆରେ ସେ ଅପପ୍ରଚାର କରୁଥିଲା, ଦେଶ ବିରୋଧୀ ପ୍ରଚାର କରୁଥିଲେ, କିନ୍ତୁ ତା ଛଡ଼ା ଅନ୍ୟାନ୍ୟ କିଛି ସଂଗଠନ ସହିତ ଜଡ଼ିତ ଥିଲା କି? କାହିଁକିନା ପ୍ରାଥମିକ ସ୍ତରରେ ତଦନ୍ତରୁ ଯାହା ସୁଶ୍ରୀ ତଥ୍ୟ ମିଳିଛି ଯେ ଭାରତ 17ଟି ସୋସିଆଲ ମିଡ଼ିଆ ଗୁଡ଼ିକୁ ଆତଙ୍କୀ ସଂଗଠନର ସୋସିଆଲ ମିଡ଼ିଆ, ପାକିସ୍ତାନର ଆତଙ୍କୀ ସଂଗଠନର ସୋସିଆଲ ମିଡ଼ିଆ ବୋଲି ପରିଗଣିତ କରିଛି, ଲିଷ୍ଟେଡ୍ କରିଛି। ଏହି ଲିଷ୍ଟେଡ୍ ଭିତରେ ଯେଉଁମାନେ ଆତଙ୍କୀମାନେ ସମ୍ପୃକ୍ତି ରହିଥିଲେ, ପୂର୍ବରୁ ଦିଲ୍ଲୀ, କାଶ୍ମୀର, ହରିୟାଣା, ରାଜସ୍ଥାନ ଏଭଳି ଜାଗାରୁ ମଧ୍ୟ ସେମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କଲା, ତାଙ୍କଠାରୁ ଅନେକ ତଥ୍ୟ ମିଳିଥିଲା। ସେଇ ବେସିସ୍ରେ ହିଁ ଦିଲ୍ଲୀରେ ଯେତେବେଳେ ଧରପଗଡ଼ ଆରମ୍ଭ ହୋଇଥିଲା, ଏ ଯୁବକଙ୍କ ସମ୍ପୃକ୍ତି ଆସିଥିଲା। ଏ ଯୁବକ ଜଣକ ଯେତେବେଳେ ଦିଲ୍ଲୀରେ ପୋଲିସର ସ୍କାନରକୁ ଆସିଥିଲେ, ଦିଲ୍ଲୀ ପୋଲିସର ଯେଉଁ ସ୍ପେଶାଲ ବ୍ରାଞ୍ଚେସ୍ ରହିଛି ସେମାନଙ୍କ ନଜରକୁ ଆସିଥିଲା, ସେତେବେଳେ ସେ ଦିଲ୍ଲୀ ଛାଡ଼ି ଖସି ପଳାଇ ଆସିଥିଲା ଭୁବନେଶ୍ୱର। ତେଣୁ ଭୁବନେଶ୍ୱରରେ ଯେଉଁ 6 ମାସରୁ 7 ମାସ ଧରି ରହିଥିଲା, ସେତେବେଳେ କାହା କାହା ସହିତ ସମ୍ପୃକ୍ତ ରହିଥିଲା, କେମିତି ଫଣ୍ଡିଂ ଆସୁଥିଲା, ସେ ଟଙ୍କା ଗୁଡ଼ିକୁ ସେ କାରବାର କ'ଣ କରୁଥିଲା, କେବଳ ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଥିଲେ ନା ଗୋଟେ ବଡ଼ ଧରଣର ଅଘଟଣ କରିବା ପାଇଁ ଏମାନେ ଯୋଜନା କରୁଥିଲେ, ନା ଓଡ଼ିଶାରେ ରହି ପାକିସ୍ତାନ ସହିତ ଯେତେବେଳେ ଯୋଗାଯୋଗ କରୁଥିଲେ ସେତେବେଳେ ଆଉ କିଛି କିଛି ସେମାନେ ଯୋଜନା ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ କରୁଥିଲେ। ତେଣୁ ଆତଙ୍କୀ କେବଳ ଗୋଟେ ଗୋଟେ ସ୍ଥାନରେ ସେମାନେ ସକ୍ରିୟ ରହିଥାନ୍ତି, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେମାନେ ନିଜ ନିଜର ଚେର ବିସ୍ତାର କରିଥାନ୍ତି।
ଓକେ, ଏବଂ ୟାର ପୁରା ପ୍ଲାନ୍ କ'ଣ ଥିଲା ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇସାରିଛି।
ତେଣୁ ୟାର ସଂଗଠନ।